ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି କମେଣ୍ଟ ଦେବେ। ଆଜି ଆମେ 30/6/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁସାରେ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, କେହି ନୁହେଁ ତା ସରି କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି OD302। ଅତିଥି ଷ୍ଟେପ୍ରେ କେହି ନୁହେଁ ତା ସରି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ବୋଧ ଷ୍ଟେପ୍ରେ କବିତା ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ଷ୍ଟେପ୍ରେ ଫୁଲକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ, ତା'ର ତାଲିକା ପ୍ରସ୍ତୁତ କର, ଏଇ କାର୍ଯ୍ୟଟି କରାଇବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 5ରେ ଥିବା 1, 2, 3 ନମ୍ବର କରାଇବି। ଆମର ଭାଷା ମହକ ପୁସ୍ତକର 5 ପୃଷ୍ଠା ଥିବା 1, 2, 3 ନମ୍ବର ପ୍ରଶ୍ନର ଉତ୍ତର କରାଇବି। ପ୍ରସାର ଷ୍ଟେପ୍ରେ କବିତାରେ ତୁମେ ଯାହାପରି ହେବାକୁ ଚାହୁଁଛ, ତା'ର ଚିତ୍ର ଆଙ୍କି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଭାଷା ମହକ ପୁସ୍ତକ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷା, ଭାଇ ଭଉଣୀ। ଆମର ଏଇ ଚାରୋଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି OD307। You ଆକୃତିରେ ବସାଇ ଭାଇ ଭଉଣୀ ଗପଟି କହି ଶୁଣାଇବି। ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ଭାଇ ଭଉଣୀ ଗପଟି କହିକି ଶୁଣାଇବା। ଜ୍ୟେଷ୍ଠ ମାସ, ପ୍ରବଳ ଖରା ହେଉଥାଏ। ବିପ୍ଳବ ବାବୁ ନିଜ ଘର ପାଇଁ ପଙ୍ଖାଟିଏ କିଣିଲେ। ପୁଅ ଭାସ୍କର, ଝିଅ ଗୀତା ପଙ୍ଖାରେ ଶୋଇବା ପାଇଁ ଜିଦ୍ କଲେ। ବାପା ନିଷ୍ପତ୍ତି କଲେ, କେବଳ ରାତିରେ ଶୋଇବା ବେଳେ ପଙ୍ଖା ବୁଲିବ। ଉଭୟେ ବାପାଙ୍କ କଥା ମାନିଲେ, ଶୋଇବା ବେଳେ ପଙ୍ଖା ପାଇଁ ଜିଦ୍ କଲେ ନାହିଁ। ଏଇଭଳି ଏଇ ଗପଟି ଥିଲା। ଏଇ ଗପଟି ଶୁଣାଇବା। ତାପରେ ଭାଇ ଭଉଣୀ ଅନୁଚ୍ଛେଦ ପଢ଼ାଇବି, ପରେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ପଢ଼ିବା ପାଇଁ କହିବା। ବୋଧ ଷ୍ଟେପ୍ରେ, ଅଭ୍ୟାସ ଷ୍ଟେପ୍ରେ ନିମ୍ନ ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବି। ଅମ୍ଳ, କ୍ଲେଶ, ବିସ୍କୁଟ, ସ୍କୁଟର, ବାଷ୍ପ, ପୁଷ୍ପ, ଷଷ୍ଠ, ଓଷ୍ଠ, ଏହି ଶବ୍ଦ ଗୁଡ଼ିକ। ତାପରେ ରହିଛି ଆମର ପ୍ରୟୋଗ। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 27, ପୃଷ୍ଠା 27 କରାଇବି। ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ତୃତୀୟ ଶ୍ରେଣୀର ତା'ର 27 ପୃଷ୍ଠାର କାର୍ଯ୍ୟଫର୍ଦ୍ଦ 27 କରାଇବା। ତାପରେ ରହିଛି ପ୍ରସାର। ପ୍ରସାର ଷ୍ଟେପ୍ରେ ଏଇ ଚାରୋଟି ଯୁକ୍ତାକ୍ଷର ଥିବା ଶବ୍ଦ ବର୍ଣ୍ଣବୋଧ ବହିରୁ ଦେଖିକି ଲେଖିକି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ତା ସହିତ କାର୍ଯ୍ୟ ପୁସ୍ତିକା। ତାପରେ ରହିଛି 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ପରିବେଶ, ଆମ ପରିବାର ଏବଂ ସମାଜ। ପରିବାର ପ୍ରତ୍ୟାଶିତ ଫଳାଫଳ ରହିଛି, ପରିବାର ପ୍ରତି ସେମାନଙ୍କର କର୍ତ୍ତବ୍ୟ କ'ଣ ରହିଛି ଜାଣିବେ। ୟେଲୋ କୋଡ଼୍ ରହିଛି E303। ଅତିଥି ଷ୍ଟେପ୍ରେ ରହିଛି ଗପ କହି ପରିବାରକୁ ସେମାନଙ୍କର ଆବଶ୍ୟକତା ଅବଗତ କରାଇବି। ବୋଧ ଷ୍ଟେପ୍ରେ କାର୍ଯ୍ୟ 2ରେ ଥିବା ଆସ କଥା ହେବା ପ୍ରଶ୍ନର ଆଲୋଚନା କରିବି। ଆମର ଯେଉଁ ବିଚିତ୍ର ଆମ ପୃଥିବୀ ବହିର କାର୍ଯ୍ୟ 2ରେ ଥିବା ଯେଉଁ ଆସ କଥା ହେବା, ଏଇ ପ୍ରଶ୍ନ ଗୁଡ଼ିକ କରାଇବି। ତୁମେ ତୁମ ପରିବାରକୁ କିପରି ସାହାଯ୍ୟ କର? ପରିବାରର ବୟସ୍କ ସଦସ୍ୟ, ଜେଜେବାପା, ଜେଜେମା ଏବଂ ଛୋଟ ପିଲା ବେଳେବେଳେ ଅସୁସ୍ଥ ହୋଇପଡ଼ନ୍ତି। ସେତେବେଳେ ସେମାନେ ସ୍ୱତନ୍ତ୍ର ଯତ୍ନ ଓ ସହଯୋଗ ଆବଶ୍ୟକ କରନ୍ତି। ତୁମେ ସେମାନଙ୍କୁ କିପରି ସାହାଯ୍ୟ କର? ଏଇ କଥା ଆମେ ଆଲୋଚନା କରାଇବା ବୋଧ ଷ୍ଟେପ୍ରେ। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ଷ୍ଟେପ୍ରେ ତୁମେ ତୁମ ପରିବାର ସଦସ୍ୟଙ୍କୁ କେଉଁ କେଉଁ କାମରେ ସାହାଯ୍ୟ କର କୁହ। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 12ର କାର୍ଯ୍ୟ 2ର ଆସ ଲେଖିବା ପ୍ରଶ୍ନର ଉତ୍ତର କରାଇବି। ସେ ଯେଉଁ ପୃଷ୍ଠା 12, ଆମର ବିଚିତ୍ର ଆମ ପୃଥିବୀର ପୃଷ୍ଠା 12ର ଆସ ଲେଖିବା, ଏଇ ପ୍ରଶ୍ନ ଗୁଡ଼ିକ କରାଇବା। ତାପରେ ରହିଛି ପ୍ରସାର। ପ୍ରସାରରେ ରହିଛି ଘରେ ରଙ୍ଗୋଲି କରି ଫଟୋ ସେୟାର କରିବ। ଆମର ସେଇ 12 ପୃଷ୍ଠା ଦେଇଛି ରଙ୍ଗୋଲି ତିଆରି କରିବା କାର୍ଯ୍ୟ। ସେମାନେ ଘରେ ରଙ୍ଗୋଲି ତିଆରି କରିକି ପରିବାର ସଦସ୍ୟଙ୍କ ସହିତ ମିଶିକି ଫଟୋ ସେୟାର କରିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। ତାପରେ ଦେଖିବା ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, ଗଣିତ ପାଠ 1, ନାମରେ କ'ଣ ଅଛି।
ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ, ବିଭିନ୍ନ ବସ୍ତୁକୁ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି M301। ଅତିଥି ଷ୍ଟେପ୍ରେ ବିଭିନ୍ନ ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ଷ୍ଟେପ୍ରେ ପୃଷ୍ଠା 6ର 2 ନମ୍ବର ଚିତ୍ର ଦେଖାଇ ଆଲୋଚନା କରାଇବି। ଆମର ଯେଉଁ ଗଣିତ ମେଳା ବହିର ପୃଷ୍ଠା 6ରେ 2 ନମ୍ବର ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ସେଗୁଡ଼ିକ ଦେଖେଇକି ଚିତ୍ର ସମ୍ପର୍କିତ ପ୍ରଶ୍ନର ଆଲୋଚନା କରିବା। ଅଭ୍ୟାସ ଷ୍ଟେପ୍ରେ ଚିତ୍ର କାର୍ଡ଼ ଦେଇ ସଜୀବ ଓ ନିର୍ଜୀବ ଅନୁସାରେ ବର୍ଗୀକରଣ କରିବାକୁ କହିବି। ବିଭିନ୍ନ ଚିତ୍ର କାର୍ଡ଼ ଦେଇଦେବା, ସଜୀବ ନିର୍ଜୀବର ଚିତ୍ର କାର୍ଡ଼, ସେଗୁଡ଼ିକୁ ସଜୀବ ନିର୍ଜୀବ ଅନୁସାରେ ମିଶେଇକି ଦେଇଦେବା, ସେମାନଙ୍କୁ ଭାଗ କରିବା ପାଇଁ କହିବା। ପ୍ରୟୋଗ ଷ୍ଟେପ୍ରେ ଗଣିତ ମେଳା ବହିର ପୃଷ୍ଠା 7ର ଚିତ୍ର ଦେଖି ସାରଣୀ ପୂରଣ କରିବା ପାଇଁ ସୂଚନା ଦେବା। କେଉଁ ଜିନିଷ ବିଜୁଳି ଦ୍ୱାରା ଚାଲେ, କେଉଁ ଜିନିଷ ଚାଲେନି, ଏଇଭଳି କିଛି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନଟି କରିବା ପାଇଁ ଦେବା। ପ୍ରସାର ଷ୍ଟେପ୍ରେ ବିଭିନ୍ନ ଚିତ୍ର ସଂଗ୍ରହ କରି ବର୍ଗୀକରଣ କରି ଆଣିବ। ବିଭିନ୍ନ ଚିତ୍ର ସଂଗ୍ରହ କରିବେ, ତାକୁ ବିଭିନ୍ନ ଇଏ ଅନୁସାରେ ବର୍ଗୀକରଣ କରିବେ। ଯେମିତି ସଜୀବକୁ ଗୋଟେ ପ୍ୟାକେଟରେ ରଖିବେ, ନିର୍ଜୀବକୁ ଆଉ ଗୋଟେ ପ୍ୟାକେଟରେ ରଖିବେ, ଏଇଭଳି ଫଳକୁ ଗୋଟେ ପ୍ୟାକେଟରେ, ପରିବା ଗୋଟେ ପ୍ୟାକେଟରେ, ଏଇଭଳି ବର୍ଗୀକରଣ କରିକି ଗୃହ କାର୍ଯ୍ୟ କରିବା ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଗଣିତ ମେଳା ବହି। ତାପରେ ରହିଛି ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, English "This is the way"। ଆମର ପ୍ରତ୍ୟାଶିତ ଫଳାଫଳ ରହିଛି student will recite the rhyme। Yellow code ରହିଛି EN314। ତାପରେ ଅତିଥି ଷ୍ଟେପ୍ରେ ରହିଛି the teacher will recite the rhyme with action। ବୋଧ ଷ୍ଟେପ୍ରେ ରହିଛି then the student recite the rhyme with action। ତାପରେ ରହିଛି ଅଭ୍ୟାସ, ଗ୍ରୁପ୍ ୱାର୍କ। ସେମାନେ ନିଜ ଦଳରେ ମନିଟର ସାହାଯ୍ୟରେ ସେଇ କବିତାଟିକୁ ରିସାଇଟ୍ କରିବେ। ପ୍ରୟୋଗ ଷ୍ଟେପ୍ରେ see the picture and say one line about it। ବିଭିନ୍ନ ଚିତ୍ର ଦେଇଦେବା, ଆମର ହାତ ଧୋଇବା ଚିତ୍ର, ଗାଧୋଇବା ଚିତ୍ର, ଏଗୁଡ଼ା ସବୁ ଦେଇଦେବା। ସେମାନେ ସେ ଚିତ୍ର ଦେଖି ତା ବିଷୟରେ ଗୋଟିଏ ଲାଇନ୍ କହିବେ। ତାପରେ ପ୍ରସାର ଷ୍ଟେପ୍ରେ say the rhyme in your home। ଏଇ କବିତାଟିକୁ ନିଜ ଘରେ ଆବୃତ୍ତି କରି ଆସିବା ପାଇଁ କହିବା। ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ତାପରେ ରହିଛି ଷଷ୍ଠ ପିରିୟଡ଼ ଆମର 2ଟା 50ରୁ 3ଟା 30, କଳା ଶିକ୍ଷା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଆମର ହସ୍ତକର୍ମ ଦେବା, କାଗଜରେ ଡଙ୍ଗା ତିଆରି କରିବା ଶିଖାଇବା। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ। ତାପରେ ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଜ୍ଞାନ, ଉଦ୍ଭିଦ ବିଷୟରେ ଜାଣିବା। ବିଭିନ୍ନ ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ପ୍ରକାର ଉଦ୍ଭିଦ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି E301। ଅତିଥି ଷ୍ଟେପ୍ରେ ରହିଛି 47 ପୃଷ୍ଠାର ଗପଟି କହି ଆଲୋଚନା କରିବି। ବୋଧ ଷ୍ଟେପ୍ରେ ରହିଛି ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ଷ୍ଟେପ୍ରେ ରହିଛି ବିଭିନ୍ନ ଗଛର ଚିତ୍ର ଦେଇ ତା'ର ନାମ କହିବା ପାଇଁ କହିବି। ତାପରେ ରହିଛି ପ୍ରୟୋଗ। ପ୍ରୟୋଗ ଷ୍ଟେପ୍ରେ ବର୍ଗୀକରଣ କର। ବିଭିନ୍ନ ଗଛ ଦେଇଦେବା, ତାକୁ ବଡ଼ ଗଛର ନାଁ ଅଲଗା ଗୋଟେ ପଟେ ଲେଖିବେ, ଛୋଟ ଗଛ ନାଁ ଆଉ ଗୋଟେ ପଟେ ଲେଖିବେ। ତାପରେ ପ୍ରସାର। ପ୍ରସାର ଷ୍ଟେପ୍ରେ ତୁମ ବାଡ଼ିରେ ଥିବା ଗଛ ଗୁଡ଼ିକର ନାମ ଲେଖିକି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଛୋଟ ଓ ବଡ଼ ଗଛର ଚିତ୍ର କାର୍ଡ଼। ଏଇଭଳି ଭାବରେ ଆମର 30/6/2026 ଆମର ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।